ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ବିଜୟ ସରକାର। 50,000 ଟଙ୍କାରୁ କମ୍ ଋଣ ଥିବା ନାମମାତ୍ର ଚାଷୀଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼ ହୋଇଛି। 50,000ରୁ କମ୍ ଋଣ ଥିବା କ୍ଷୁଦ୍ର ଚାଷୀଙ୍କର 50% ଋଣ ଛାଡ଼ ହୋଇଛି। 1 ଲକ୍ଷରୁ ଅଧିକ କୃଷି ଋଣ ଥିବା ଚାଷୀଙ୍କୁ ମିଳିବ 5,000 ଟଙ୍କାର ରିହାତି। 5 ଏକର ଜମି ଥିବା ଚାଷୀଙ୍କର ସମ୍ପୂର୍ଣ୍ଣ ଋଣ ମାଫ ନେଇ ପ୍ରତିଶ୍ରୁତି ଦେଇଥିଲା ଟିଭିକେ। 1 ମେ 2025ରୁ 28 ଫେବୃଆରୀ 2026 ମଧ୍ୟରେ ନିଆଯାଇଥିବା କୃଷି ଋଣ ଉପରେ ରିହାତି ଦେଇଛନ୍ତି ବିଜୟ ସରକାର। ଅନ୍ୟପଟେ 50,000ରୁ ଅଧିକ ଋଣ ଥିବା ଚାଷୀଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ସର୍ତ୍ତ ରଖିଛନ୍ତି। 50,001ରୁ 60,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 40,000 ଟଙ୍କା ଛାଡ଼ ହେବ। 60,001ରୁ 70,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 30,000 ଟଙ୍କା ଛାଡ଼ ମିଳିବ। 70,001ରୁ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 20,000 ଟଙ୍କା ଛାଡ଼ କରାଯିବ। 80,001ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10,000 ଏବଂ 1 ଲକ୍ଷରୁ ଅଧିକ କୃଷି ଋଣ ଉପରେ ମାତ୍ର 5,000 ଟଙ୍କା ଛାଡ଼ କରିବାକୁ ସରକାର ନିୟମ କରିଛନ୍ତି। ବିଜୟ ସରକାର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଯାହା ପ୍ରତିଶ୍ରୁତି ରହିଥିଲା ନିର୍ବାଚନ ସମୟରେ, ସେହି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରୁଛନ୍ତି ବିଜୟ ସରକାର। ଚାଷୀଙ୍କ ପାଇଁ ଋଣ ଛାଡ଼ କରିଛନ୍ତି ବିଜୟ ସରକାର।